ନାବାଳିକା ଝିଅକୁ ଅପହରଣ, ବାପା ପ୍ରହ୍ଲାଦ ଦେଲେ ଥାନାରେ ଏତଲା। ଅଭିଯୁକ୍ତଙ୍କୁ ଧରିଲା ପୋଲିସ, କିନ୍ତୁ ଥାନାରେ ମାମଲା ହେଉନାହିଁ ରେଜେଷ୍ଟ୍ରି। ଶେଷରେ ବାଧ୍ୟ ହୋଇ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପରିବାର ସହ ଗ୍ରାମ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାଣୀତିଆ ପଞ୍ଚାୟତରେ। ପୁଣି ଥରେ କହି ରଖୁଛୁ, ନାବାଳିକା ଝିଅକୁ ଅପହରଣ, ବାପା ପ୍ରହ୍ଲାଦ ଦେଲେ ଥାନାରେ ଏତଲା। ଅଭିଯୁକ୍ତଙ୍କୁ ଧରିଲା ପୋଲିସ, କିନ୍ତୁ ଥାନାରେ ମାମଲା ହେଉନାହିଁ ରେଜେଷ୍ଟ୍ରି। ଶେଷରେ ବାଧ୍ୟ ହୋଇ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପରିବାର ସହ ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ଏଟି ନ୍ୟୁଜ୍। ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାଣୀତିଆ ପଞ୍ଚାୟତରେ।
ଏସ୍ପି ଅଫିସ ଆସି ଏଥିପାଇଁ ଯେ 15 ତାରିଖ ରାତିରେ ମୋ ଝିଅ ନିଖୋଜ ଅଛି। ଗାଁ ଲୋକଠୁ ଖବର ପାଇଲି ଯେ ଅଭିମନ୍ୟୁ ମଲ୍ଲିକ ମୋ ଝିଅକୁ ଅପହରଣ କରି ନେଇଯାଇଛନ୍ତି। 16 ତାରିଖ ଆସିଲି, ଥାନାରେ ଅଭିଯୋଗ କଲି। ଥାନାବାଲା କହିଲେ ଯେ ତୁମେ ଯ, କାଲି ଦିନରେ ଆମେ ତାଙ୍କୁ ଡକେଇକି କେସ୍ଟା ବୁଝିଦେବୁ। କେସ୍ ବୁଝିବେ କ'ଣ, ଦିନରେ ଫୋନ୍ କଲେ, ଆସିକି ପହଞ୍ଚିଲା ବେଳକୁ ତୁମେ କାହିଁକି ଆସିଲ, ଏତେ ଲୋକ କାହିଁକି ଆସିଛ, ଏଠି କ'ଣ ଫୌଜଦାରୀ ହେଉଛି ନା ବାଡ଼ିଆ ପିଟା ହେଉଛି? ଯ ଆସ ସେଣେ ବସିବ ଯ, ଯଦି ଆସିବ 5 ଜଣ ଲେଖା ବସିବ। ଶୁଣିଲେ ଶୁଣିତେ ପାରିଲେ ଝିଅ ଆସିଆନାରେ ଅଛି। ଆସିଆନାରେ ଯାଇ ଝିଅକୁ ଦେଖା କଲି। ଦେଖା କଲେ ଝିଅ ବହୁତ ଅବସ୍ଥାରେ ଅଛି, ଶୁଖେଇ କଳାକାଟ ପଡ଼ିଯାଇଛି। କେସ୍ ରେଜିଷ୍ଟର କରିନାହାନ୍ତି ଏପର୍ଯ୍ୟନ୍ତ। କଲେ ନାହିଁ ଯେ ତୁମେ ଇଏ ଏଫଆଇଆର୍ ହେବ ନାହିଁ, ସାନି ଏଫଆଇଆର୍ ଦିଅ। ଦେଲେ ସାନି ଏଫଆଇଆର୍ କ'ଣ ଲେଖାଯିବ ନା ମୋ ଝିଅକୁ ଅମକେଇ ଲୋକ ଅଭିମନ୍ୟୁ ସେଠି। ଆଜି ଆସିବାର କାରଣ ଏଇ ଯେ ଏସ୍ପି ଅଫିସ ମୋ ଝିଅକୁ ନ୍ୟାୟ ମିଳୁ ଆଉ ମୋ କେସ୍ ରେଜିଷ୍ଟର କରନ୍ତୁ। ଗୁଚ୍ଛି ସାର୍କୁ ଏଫଆଇଆର୍ ଦେଇଥିଲି। 5 ଦିନ ହେଲା ଆଜିକି ହେଇଗଲାଣି, ଗ୍ରହଣ କରୁନାହାନ୍ତି। ଏସ୍ପି ଅଫିସର ଧାରଣା ଦେବି, ନହେଲେ ଏଠି କିରୋସିନ ଢାଳି ପୋଡ଼ି ମରିଯିବି।